ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ନ୍ୟୁଜ୍, ଯେଉଁ ନ୍ୟୁଜ୍ଟି ଗତକାଲି ମାନ୍ୟବର ନବୀନ ପଟ୍ଟନାୟକ ଯେ କାଲି ଆପଣମାନଙ୍କୁ କହିଛନ୍ତି ଯେ ସମସ୍ତଙ୍କୁ ମିଳିବ LED bulb. ତ ଫ୍ରେଣ୍ଡସ୍, ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କେଉଁମାନଙ୍କୁ ମିଳିବ ଆଉ କ'ଣ ଥିବା ଦରକାର ଆଉ କେବେ ମିଳିବ, ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ କି ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ LED bulb ନେବା ପାଇଁ ଚାହୁଁଛନ୍ତି ତ ଚାରିଟି ଲେଖାଏଁ ଘରକୁ ମିଳିବ। ତ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କର ସବୁ ମାନେ ମିଳିଯିବ, ସବୁ ଆପଣଙ୍କର କ୍ୱେଶ୍ଚନ୍ର ମିଳିଯିବ, ଯାହାଫଳରେ ଆପଣ ବହୁତ ମାନେ ସହଜ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, କାଲି ଏଇ ଘୋଷଣାଟି ଜଣାଇଦେଲେ, ଯାହାଫଳରେ ସମସ୍ତଙ୍କୁ ହେଇଯିବ। ତ ଫ୍ରେଣ୍ଡସ୍, କାଲି ମୁଖ୍ୟମନ୍ତ୍ରୀ କାଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଆପଣ ଜାଣିନଥିବେ। ତ ଫ୍ରେଣ୍ଡସ୍, ଜଣାଇଦେବାକୁ ମୁଁ ଚାହୁଁଛି ଯେ ସମସ୍ତଙ୍କୁ ମିଳିବ ନାହିଁ। ତ ମିଳିବାକୁ ହେଲେ କେଉଁମାନଙ୍କୁ ମିଳିବ? ତ ଫ୍ରେଣ୍ଡସ୍, ଫାଷ୍ଟ ଫୁଲ୍ କେଉଁମାନଙ୍କୁ ମିଳିବ? ତ ଯାହା ପାଖରେ ଆପଣମାନଙ୍କ ରେସନ କାର୍ଡ଼, ଯଦି ଆପଣମାନଙ୍କ ପାଖରେ ରେସନ କାର୍ଡ଼ ଅଛି ତାହେଲେ, ଯଦି ଆପଣଙ୍କ ରେସନ କାର୍ଡ଼ ଅଛି ତାହେଲେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରେସନ କାର୍ଡ଼ ଥିବ ତାହେଲେ ଆପଣମାନଙ୍କୁ ନିଶ୍ଚିତ ମିଳିବ। ତାପରେ ହେଲା କେବେ ମିଳିବ? ତ ଫ୍ରେଣ୍ଡସ୍, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ସେ କହିଛନ୍ତି ଯେ ମାନେ ସେ ବି କହିନଥିଲେ କେବେ ମିଳିବ, ଯେ ମୁଁ ବହୁତ ଇଣ୍ଟରନେଟ୍ରେ ସର୍ଚ୍ଚ କଲି, ସର୍ଚ୍ଚ କରିସାରିଲା ପରେ ତାପରେ ଦେଖିଲି ଯେ ଏଇଟା ଆପଣମାନଙ୍କୁ ଫେବୃଆରୀରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ପିଠା ଯୋଜନା ଜାଣିଥିବେ। ତ ପିଠା ଯୋଜନାରେ ଯେଉଁଠି ଆପଣମାନେ ଯେଉଁଠି ହେଇଥିଲା ପିଠା ଯୋଜନା ଆପଣଙ୍କ ବ୍ଲକରେ ଏଇଭଳି ଯାହା ହେଇଥିବ, ତ ସେଇଠି ଯାଇ ଆପଣଙ୍କୁ ମିଳିବାକୁ ପଡ଼ିବ। ତ ଏଇଟା ପୁରା ସମ୍ପୂର୍ଣ୍ଣ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିଛି ବି ଫର୍ମ ଭରିବ ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କୁ ମାଗଣାରେ ମିଳିବ। ବାସ୍ ଆପଣ ଯେଉଁଠି ପିଠା ଯୋଜନା ଆପଣମାନେ ଗୋଟେ ଜାଣିଥିବେ, ତ ସେଇଠି ଯେଉଁଠି ଆପଣଙ୍କ ବ୍ଲକରେ ହେଇଥିଲା କିମ୍ବା ଆପଣଙ୍କର ପଞ୍ଚାୟତରେ ଯେଉଁଠି ବି ହେଇଥିଲା, ତ ଆପଣମାନଙ୍କୁ ଖାଲି ଯିବାର ଅଛି, ଯାହାଫଳରେ ଆପଣଙ୍କର ନାମ ଦେଖି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ସେଇଟା ମାନେ କେବେ ମିଳିବ? ଏଇଟା ଆପଣଙ୍କୁ ତ ଫେବୃଆରୀ ମିଳିବ, ଆପଣମାନେ ଜାଣିଲେ। ତ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ହେବ? ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ନାହିଁ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିଯିବ। ତ କେତୋଟି ଲେଖାଏଁ ବଲ୍ବ ମିଳିବ? ତ ଫ୍ରେଣ୍ଡ, ସମସ୍ତଙ୍କୁ ଚାରି ଚାରିଟି LED bulb ମିଳିବ, ସମସ୍ତଙ୍କୁ ନୁହେଁ, ସମସ୍ତ ଘର ପିଛା ଚାରି ଚାରିଟି ବଲ୍ବ ଆପଣମାନଙ୍କୁ ମିଳିବ, ଯାହାଫଳରେ ଆପଣମାନେ ମିଳିଯିବ। ତ ଫ୍ରେଣ୍ଡସ୍, ଫେବୃଆରୀରେ ଆପଣମାନଙ୍କୁ କିଛି ମିଳିବ, ତାପରେ ଯେ ସେଇ କିସ୍ତିଟା ଗଲା ପରେ ପୁଣି ଆପଣମାନଙ୍କୁ ଆଉ କିସ୍ତିରେ ଆଉ କିଛି ଲୋକଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ସମସ୍ତଙ୍କୁ ମିଳିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଦେବା ପାଇଁ। ତ ମେନ୍ କଥା ହେଲା ଆପଣ ଖାଲି ରେସନ କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କ ରେସନ କାର୍ଡ଼ ନାହିଁ ତାହେଲେ ଆଉ କିଛି ଯୋଜନା ଆସିଯାଇପାରେ। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଆପଣମାନଙ୍କୁ ମିଳିଯିବ। ମନେ ରଖନ୍ତୁ, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣ ଟଙ୍କାଟେ ବି କାହାକୁ ଦେବେ ନାହିଁ। ତ ଆପଣଙ୍କ ଯେଉଁଠି ପିଠା ଯୋଜନା ଯେଉଁଠି ହୁଏ, ତ ଆପଣଙ୍କୁ ସେଇଟା ଯିବାକୁ ପଡ଼ିବ, ଆପଣ ବ୍ଲକକୁ ଯିବାକୁ ହେବ, ତ ଆପଣମାନଙ୍କୁ ଏଇଭଳି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଆରାମସେ ନେଇପାରିବେ, ବଲ୍ବ ନେଇପାରିବେ। ସେଇଟା ସମ୍ପୂର୍ଣ୍ଣ ପୁରା ମାଗଣାରେ ଆପଣମାନଙ୍କୁ ମିଳିବ। ତ ଏଇଭଳି ଭାବେ ଆପଣମାନେ ଚାହିଁଲେ ମଧ୍ୟ ନେଟ୍ରେ ସର୍ଚ୍ଚ କରି ଆପଣମାନଙ୍କୁ ଦେଖିପାରିବେ ତ ଆପଣମାନଙ୍କର କ'ଣ କ'ଣ ଅଛି। ତ ଏଇଟା ହିଁ ଅଛି। ତ ଆପଣମାନେ ଏଇଭଳି ଚାହିଁଲେ ସବୁକିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଯାଇ ମଧ୍ୟ ନେଟ୍ରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ବାଏ।